କ'ଣ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି କହୁଥିଲୁ ପରା ରେ, କହୁନୁ।
ଜଲ୍ଦି କରେ, କ'ଣ ଇମ୍ପୋର୍ଟାଣ୍ଟ କଥା କହିବୁ?
କହୁଛି କହୁଛି, ଶୁଣ। ଇମ୍ପୋର୍ଟାଣ୍ଟ କଥା ବୋଲି ଏକା ତମ ଦୁଇ ଜଣଙ୍କୁ ନିଜ ନିଜର କାମ ଛାଡ଼ି ଏଇଠି ଆସିବାକୁ କହିଲି। ଶୁଣ କ'ଣ କହୁଛି। ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ତମମାନଙ୍କୁ, ଶୁଣ। ଏ ବର୍ଷ କୋଉ ବର୍ଷ କହିଲ ମାମା?
2025।
2025। ହୁଁ, 2025। ଆଚ୍ଛା, ଆସନ୍ତା ବର୍ଷ କୋଉ ବର୍ଷ କହିଲ ବାବା?
ଆସନ୍ତା ବର୍ଷ 2026।
ରାଇଟ୍, 2026 ହେଲା। ତ ମାମା, ମତେ କୁହ କି 2025ରେ ଏକ ମିଶିଲେ କେତେ?
ଏକ ମିଶିଲେ 2026।
2026, ଠିକ ଅଛି। ଏଇଠି ପ୍ଲସ୍ ୱାନ୍ କରିବା, ମାନେ ଏଇଟା କେତେ ହେଲା? 2026। ବାବା, 2026ରେ ଏକ ମିଶେଇଲେ କେତେ ହବ?
ଏକ ମିଶେଇଲେ 2027।
ରାଇଟ୍, 2027 ହେଲା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 2026 ଅଛି ଆଉ 2027 ଅଛି, ଏଇ ଯେଉଁ ଶୂନ, ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ଏ ଯେଉଁ ଶୂନ ଅଛି, ଏ ଶୂନଟାକୁ କାଟିଦେବା। ସିମିଲାରଲି ଏ ଶୂନଟାକୁ ମଧ୍ୟ କାଟିଦେବା। ତ ବର୍ତ୍ତମାନ କ'ଣ ହେଲା? 2 2 6, ତାପରେ 2 2 7।
କ'ଣ କହୁନୁ ରେ? ଇମ୍ପୋର୍ଟାଣ୍ଟ କଥା କ'ଣ କହୁଥିଲୁ? 2026, 2027 କହୁଛୁ।
କହୁଛି କହୁଛି, ଶୁଣ ଶୁଣ। 2 2 6, ଏଠି ପ୍ଲସ୍ ଦେଇଦେବା, ଏଠି ପ୍ଲସ୍ ଦେଇଦେବା। 4 6 10, ଏଠି ସେମିତି ପ୍ଲସ୍ ଦେଇଦେବା, ଏଠି ପ୍ଲସ୍ ଦେଇଦେବା। 4 7 11।
କ'ଣ ରେ ଏସବୁ ହିସାବ ପତ୍ର କରୁଛୁ? କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି କହୁନୁ, କହ।
କହୁଛି ନା, ଶୁଣ କ'ଣ କହୁଛି ଶୁଣ। ଏଇଆ ସବୁ କିଛି ଦରକାର ନାହିଁ। ମୁଁ ଏମିତି ତମ ଜଣଙ୍କୁ ଟାଇମ୍ ପାସ୍ ପାଇଁ ଡାକିଥିଲି। ମୋତେ ବୋରିଂ ଲାଗୁଥିଲା ତ ସେଥିପାଇଁ ଟାଇମ୍ ପାସ୍ ଡାକିଥିଲି। ଏଇଆ କିଛି ଦରକାର ନାହିଁ, କିଛି ଦରକାର ନାହିଁ।